ସାଙ୍ଗମାନେ, ରଙ୍ଗର ପର୍ବ ହୋଲିକି ଆପଣମାନେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଜି ଥିଲା ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ମୁଁ ଘର ଭିତରେ ଠାକୁରଙ୍କୁ ଟିକେ ଅବିର ଲଗେଇ ଦେଇ ବାହାରକୁ ପଳେଇ ଆସିଲି ମଙ୍ଗଳା ପୂଜା କରିବା ପାଇଁ। ମଙ୍ଗଳା ପୂଜା ମାନେ ବାହାରେ ଟିକେ ପଣା ଦେଇଦିଏ। ଏଇ ଯେମିତି ଆମର କ୍ଷୀର, ପାଚିଲା କଦଳୀ, ଛେନା ଏମିତି ମିଶେଇକିନା ମହୁ ପଞ୍ଚାମୃତ କରିକିନା ବାହାରେ ମୁଁ ଦେଇଦିଏ। ଯାହା ହଉ, ମୋର ପୂଜା ଭଲରେ ଭଲରେ ସରିଗଲା, କାରଣ ଏଠି ମାଙ୍କଡ଼ଙ୍କର ଦାଉ ପ୍ରବଳ। ଆଜି ସକାଳୁ ସକାଳୁ ମୁଁ ବନେଇଥିଲି ବୁଟ ତରକାରୀ, ଏଇ ଯେଉଁ ପିଠା କାଲିର ପିଠା ଥିଲା, ତା ସହିତ ଆରିସା ପିଠା ମିଶେଇ ଖାଇଦେଲି। ତାପରେ ପ୍ରସ୍ତୁତ କଲି ଖରାବେଳ ପାଇଁ ରୋଷେଇ। ଏଇଟା ବାବା ଖାଇବା ପାଇଁ କଲି, ତା ସହିତ ଡାଲି କରିଥିଲି, ଡାଲି ଭାତ ଆଉ ଗୋଟେ ସପୁରୀ ଖଟା ବନେଇଥିଲି, ଆଉ ମୋର ଟିକେ ବନେଇ ଦେଇଥିଲି କ'ଣ ସେଇଟା, ଖିଚୁଡ଼ି। ବନେଇ ଦେଇକି ଖାଇଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଦେନ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।